ଅର୍ଚ୍ଚନା ନାଗ ଗିରଫ ମାମଲାରେ ନୂଆ ଟୁଇଷ୍ଟ। ସାମ୍ନାକୁ ଆସିଲା ଅର୍ଚ୍ଚନା ଓ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଦୁଇଟି ଏଫଆଇଆର୍ କପି, ଯେଉଁଥିରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନା ନାଗ 2017 ନଭେମ୍ବର 16 ତାରିଖରେ ମହିଳା ଥାନାରେ ପ୍ରମୋଦ ସ୍ୱାଇଁଙ୍କ ନାଁରେ ଏତଲା ଦେଇଥିଲେ। ପ୍ରମୋଦ ସ୍ୱାଇଁ ତାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ କରିଥିଲେ। ତାଙ୍କ ନୂଆ ଫିଲ୍ମରେ ସୁଯୋଗ ଦେବେ ବୋଲି କହିଥିଲେ। ମାସକୁ 5000 ଟଙ୍କା, ଅର୍ଚ୍ଚନାଙ୍କୁ ଚାକିରି ଓ ଘର ଦେବାକୁ କହିଥିଲେ। କିଛି ନଗ୍ନ ଫଟୋ ଉଠାଇ ପ୍ରମୋଦ ସ୍ୱାଇଁ ବ୍ଲାକମେଲିଂ କରୁଥିବା ଏତଲାରେ ଲେଖିଥିଲେ ଅର୍ଚ୍ଚନା ନାଗ। ଶାରୀରିକ ସମ୍ପର୍କ ନ ରଖିଲେ ସ୍ୱାମୀକୁ କହିଦେବାକୁ ଧମକ ଦେଇଥିଲେ। ପରେ ଅଭିନୟ ସୁଯୋଗ ଦେବା ସହ ଘରେ ରହିବାକୁ କହିଥିଲେ। କିଛିଦିନ ରହିବା ପରେ ବାଉଁଶର ଲଗାଇ ବାହାର କରିବାକୁ ଧମକ ଦେଇଥିଲେ। ଏପରିକି ଘରର ଇଲେକ୍ଟ୍ରି କାଟିଦେବାକୁ ଧମକ ଦେଇଥିଲେ। 7 ମାସର ଗର୍ଭବତୀ ଥିବାବେଳେ ପ୍ରମୋଦ ସ୍ୱାଇଁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବୋଲି ଏତଲାରେ ଲେଖିଥିଲେ ଅର୍ଚ୍ଚନା ନାଗ।
ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଅର୍ଚ୍ଚନାଙ୍କୁ କରିଥିଲେ ବ୍ଲାକମେଲ୍। ଏଭଳି ନଗ୍ନ ଭିଡ଼ିଓ ଉଠାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ କରିଥିଲେ ବାଧ୍ୟ। ସେହିଭଳି ଭାବରେ ତାଙ୍କୁ ଷ୍ଟାର କରିବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କର ନିର୍ଯାତନା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଅପରପକ୍ଷେ ଫିଲ୍ମ ପ୍ରଯୋଜକ କହିଛନ୍ତି, ଘର ଭଡ଼ା ମାଗିବାରୁ ତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇଥିଲେ ଅର୍ଚ୍ଚନା।
ସେହି 2017 ମସିହାରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ପ୍ରମୋଦ ସ୍ୱାଇଁ। ନଭେମ୍ବର ମାସରେ ଅର୍ଚ୍ଚନା ଏତଲା ଦେଇଥିବା ବେଳେ ସେପ୍ଟେମ୍ବର 8 ତାରିଖରେ ଏତଲା ଦେଇଥିଲେ ସିନେ ପ୍ରଯୋଜକ। ଅର୍ଚ୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳି ନାଁରେ ଖଣ୍ଡଗିରି ଥାନାରେ ଏତଲା ହୋଇଥିଲା। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ନିୟମିତ ଘର ଭଡ଼ା ଦେଉନଥିଲେ। 9000 ଟଙ୍କା ମାସିକ ଭଡ଼ା ଥିବାବେଳେ ମାତ୍ର 2 ମାସ ଟଙ୍କା ଦେଇଥିଲେ, କିନ୍ତୁ ଆଉ ଟଙ୍କା ଦେଇନଥିଲେ। ଘର ଛାଡ଼ିବାକୁ କହିବାରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଅର୍ଚ୍ଚନା। ଟଙ୍କା ନଦେଲେ ମହିଳା ଥାନାରେ କେସ୍ କରିବେ ବୋଲି ଅର୍ଚ୍ଚନା ଧମକ ଦେଇଥିବା ଏତଲାରେ ଉଲ୍ଲେଖ କରିଥିଲେ। ଅର୍ଚ୍ଚନାଙ୍କୁ ପ୍ରମୋଦ ସ୍ୱାଇଁ କୌଣସି ଟଙ୍କା ଦେଇନଥିବା କହିଛନ୍ତି ତାଙ୍କ ଓକିଲ।
ଇଡି ଅଧିକାରୀଙ୍କ ପାଖରେ ଆମ୍ପଲ ପାୱାର ଅଛି। ମନି ଟ୍ରେଲିଂ ଯେଉଁ ପାର୍ଟ ଆସୁଛି, ସେ ପାର୍ଟକୁ ସେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସବିଶେଷ ତଦନ୍ତ କରୁଛନ୍ତି। ତେଣୁ ସବୁ ଦିଗକୁ, ସବୁ ଆଙ୍ଗେଲକୁ ସେ ତର୍ଜମା କରି ତାଙ୍କ ତଦନ୍ତ ପ୍ରସାର ପ୍ରସାର କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଡକାଯାଇଛି। ଯେହେତୁ ସେଇ ଚାନ୍ଦ ଦମ୍ପତି ଆମ ଯିଏ ଆଙ୍କ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମେ 17 ମସିହାରେ 6-7 ମାସ ପାଇଁ ଭଡ଼ା ରହିଛନ୍ତି। ସେ ଭଡ଼ା ବାବଦରେ ତାଙ୍କର ଯେଉଁ ବକେୟା ଥିଲା, ତାକୁ ନେଇକି ସେ ପୋଲିସ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ଯେଉଁ ହେଇଥିଲା, ତା ଦେହରେ ମଧ୍ୟ ଏକ୍ସଟର୍ସନର କଥା ରହିଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଏତଲା ସତ? ପ୍ରମୋଦ ସତ କହୁଛନ୍ତି ନା ଅର୍ଚ୍ଚନା ନାଗ? ଅନ୍ୟପଟେ ଇଡିରେ ହାଜର ହେବାବେଳେ ଗଣମାଧ୍ୟମକୁ ପ୍ରମୋଦ କହିଛନ୍ତି, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରିଥିଲେ। 2017ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି। ସମସ୍ତ ତଥ୍ୟ ଇଡିରେ ଦେବାକୁ ଆସିଛି। ଫେରିଲା ପରେ ସବୁ କିଛି କହିବେ ବୋଲି କହିଛନ୍ତି ପ୍ରମୋଦ ସ୍ୱାଇଁ।
ମୋ ଘରେ ଭଡ଼ା ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବାକୁ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ଗୋଟେ ସେ କେସ୍ କରିଥିଲେ କଣ?
ଆଜ୍ଞା, ମୁଁ ଆସିଲେ କହିବି ଆପଣଙ୍କୁ। ଓପନ ମୋ ଫେସ୍ ଆସିଛି, ଆପଣଙ୍କୁ କହିବେନି।
କେବେଠୁ ଆଜ୍ଞା?
ବ୍ଲାକମେଲ କରିଛି।
ଆପଣଙ୍କୁ କେବେ ବ୍ଲାକମେଲିଂ କରିଥିଲେ?
ଆଜ୍ଞା, କେବେ ଆପଣ ବ୍ଲାକମେଲିଂ?
ଆଜ୍ଞା, ଆପଣଙ୍କୁ ବ୍ଲାକମେଲ କରୁଥିଲେ କି ଅର୍ଚ୍ଚନା?
କେବେ ଆସିଲେ କହିବି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପରେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କୁ ମାରାଥନ ଜେରା ହୋଇଥିଲା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ। ପ୍ରମୋଦକୁ କିଭଳି ବ୍ଲାକମେଲ୍ କରିଥିଲେ ଅର୍ଚ୍ଚନା? ଟଙ୍କା ମାଗିଥିଲେ କି? ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି କି ପ୍ରମୋଦ? ହନି ଟ୍ରାପ୍ ଓ ବ୍ଲାକମେଲିଂ କାରବାର ପ୍ରମୋଦଙ୍କ ଘରୁ ଅର୍ଚ୍ଚନା ଆରମ୍ଭ କରିଥିଲେ। ତାଙ୍କ ଘରକୁ କେଉଁ ବଡ଼ ବଡ଼ିଆ ଆସୁଥିଲେ? ଶ୍ରଦ୍ଧାଞ୍ଜଳିଙ୍କ ସମେତ ଅର୍ଚ୍ଚନାଙ୍କ ଘରକୁ ଆଉ କେଉଁ ଯୁବତୀ ଆସୁଥିଲେ? ଏ ଦିଗରେ ବି ପ୍ରମୋଦଙ୍କଠାରୁ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ କାଲିଠୁ ନାଗ ଚାନ୍ଦ ଦମ୍ପତିକୁ ରିମାଣ୍ଡରେ ଆଣିପାରେ ଇଡି। ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କ ପାଇଁ ଇଡି ପ୍ରସ୍ତୁତି କରିଛି। ଅର୍ଚ୍ଚନାଙ୍କ ପାଇଁ ତିଆରି କରିଛି ପାଖାପାଖି 50 ପ୍ରଶ୍ନ। କେମିତି ଏତେ କମ୍ ସମୟ ଭିତରେ ବଡ଼ ସାମ୍ରାଜ୍ୟ ଠିଆ କଲେ? କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ଆୟର ଉତ୍ସ କ'ଣ? କେଉଁଠୁ ଆସୁଥିଲା ଟଙ୍କା? କେଉଁମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିଛନ୍ତି? ବିଜନେସ୍ ପାର୍ଟନର ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ ଥିଲା? କେଉଁ ବଡ଼ବଡ଼ିଆଙ୍କ ପାଖରୁ ଖସାଇଛନ୍ତି କେତେ ଟଙ୍କା? ଅକ୍ଷୟ ପରିଜାଙ୍କ ପାଖରୁ ଟଙ୍କା ଆଣିଛନ୍ତି କି? କେଉଁଠି କଳାଧନ ଖଟାଇଛନ୍ତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ମୁହଁରୁ ଗୋଟି ଗୋଟି ବାହାର କରିବ ଇଡି।
କାଲି ଇଡିରେ ହାଜର ହୋଇପାରନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ଇଡି ତାଙ୍କୁ ଜେରା କରିବ ଓ ମୁହାଁମୁହିଁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜା ଖଗେଶ୍ୱରଙ୍କୁ ଜେରା କରିବ। ଖୋଲିବ ହନି ଟ୍ରାପ୍ର କଳା ସାମ୍ରାଜ୍ୟର ଗୁମର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।